ଆରମ୍ଭ ହୋଇଯାଇଛି ଚତୁର୍ଥ ପର୍ଯ୍ୟାୟର ଭୋଟିଂ ଏବଂ ଟିକିନିଖି ଅପଡେଟ୍ ଆମେ ଆପଣଙ୍କୁ ଦେଖାଉଛୁ କଳିଙ୍ଗ ଟିଭି ମାଧ୍ୟମରେ। ତେବେ 6ଟି ଲୋକସଭା ଏବଂ ଏହାର ଅଧୀନସ୍ଥ 41ଟି ବିଧାନସଭା ଆସନରେ ଆଜି ହେଉଛି ଭୋଟିଂ। କେନ୍ଦ୍ରାପଡ଼ା ଲୋକସଭା ଆସନ ଯାହାକି ବେଶ ଗୁରୁତ୍ୱ ରଖୁଛି ଏବଂ ସବୁ ଦଳର ନଜର ରହିଛି ଏହି କେନ୍ଦ୍ରାପଡ଼ା ଆସନ ଉପରେ। କେନ୍ଦ୍ରାପଡ଼ାରେ ମଧ୍ୟ ଭୋଟିଂ ଚାଲିଛି। କେନ୍ଦ୍ରାପଡ଼ା ଲୋକସଭା ଏବଂ ୟା ଅଧୀନସ୍ଥ ଯେଉଁ 6ଟି ବିଧାନସଭା କ୍ଷେତ୍ର ଅଛି, ସେଇଠି ଆଜି ଭୋଟିଂ ଚାଲୁଛି। ତେବେ କିଭଳି ରହିଛି କେନ୍ଦ୍ରାପଡ଼ାରେ ଭୋଟିଂର ଚିତ୍ର, ସକାଳୁ ସକାଳୁ କିଭଳି ଚାଲିଛି ମତଦାନ, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ସେଠାରେ ଅଛନ୍ତି ଆମର ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତଙ୍କ ନିକଟକୁ ଯିବା, ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆଉ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ସେ ବିଜେଡିର ୟଙ୍ଗ ବ୍ରିଗେଡ୍ ଓ ବହୁ ପୂର୍ବତନ ମନ୍ତ୍ରୀଙ୍କ ପାଇଁ ଲିଟମସ୍ ଟେଷ୍ଟ ଚାଲିଛି। ଯାଜପୁର ବିଧାନସଭାରୁ ପ୍ରଣବ ପ୍ରକାଶ ଦାସ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ଚାନ୍ଦବାଲିରୁ ବ୍ୟୋମକେଶ ରାୟ ଓ ଧାମନଗରରୁ ରାଜେନ୍ଦ୍ର କୁମାର ଦାସ ଲଢୁଛନ୍ତି। ଏମାନଙ୍କ ସହ ଦୁଇ ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ଓ ପ୍ରତାପ ଦେବ ବି ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ସରୋଜିନୀ ଲଢୁଛନ୍ତି ବାରିପଦା ଆସନରୁ, ପ୍ରତାପ ଦେବ ଆଳିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରତାପଙ୍କ ବିପକ୍ଷରେ ଅଛନ୍ତି କଂଗ୍ରେସର ବର୍ତ୍ତମାନର ବିଧାୟକ ଦେବେନ୍ଦ୍ର ଶର୍ମା। ସେହିପରି ରାଜନଗର ଆସନରେ ଚାଲିଛି କଡ଼ା ମୁକାବିଲା। ମଇଦାନରେ ବିଜେଡିର ଧ୍ରୁବ ସାହୁ ଓ ବର୍ତ୍ତମାନର କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି। କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ପ୍ରଭାତ ପରିଡ଼ା ଏବଂ ଭଦ୍ରକରେ ମଧ୍ୟ ସକାଳୁ ସକାଳୁ ଭୋଟିଂ ଚାଲିଛି। ଭଦ୍ରକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନ କର। ଦୁଇ ଜଣଙ୍କ ସହିତ ଆଲୋଚନା କରିବା, କିନ୍ତୁ ପ୍ରଥମେ ମୁଁ ଯିବାକୁ ଚାହିଁବି ପ୍ରଭାତଙ୍କ ନିକଟକୁ। ପ୍ରଭାତ, କେନ୍ଦ୍ରାପଡ଼ା ସବୁଠାରୁ ହାଇ ଭୋଲ୍ଟେଜ ଆସନ, ଯାହା ଉପରେ ସବୁ ଦଳର ନଜର ରହିଛି। ସକାଳ 7ରୁ ଆରମ୍ଭ ହୋଇଯାଇଛି ଭୋଟିଂ। ପୁରା କେନ୍ଦ୍ରାପଡ଼ାର ନିର୍ବାଚନୀ ମାହୋଲ ଆପଣ କିଭଳି ଦେଖୁଛନ୍ତି? ଭୋଟିଂ ପ୍ରକ୍ରିୟା କିଭଳି ଚାଲିଛି ଏବଂ ବର୍ତ୍ତମାନ ଯେଉଁ ବୁଥରେ ଆପଣ ଅଛନ୍ତି, ଉପସ୍ଥିତ ଅଛନ୍ତି, ସେଠାରେ ଭୋଟିଂ ସକାଳୁ କିଭଳି ଚାଲିଛି?
ନିଶ୍ଚିତ ଭାବରେ ଆମେ ଅଛୁ କେନ୍ଦ୍ରାପଡ଼ା ଟାଉନ୍ ହାଇସ୍କୁଲ। ଏଠି 216, 217, 219 ଏବଂ 220 ଚାରୋଟି ବୁଥରେ ଚାଲିଛି, ଭୋଟିଂ ଚାଲିଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମଡେଲ ବୁଥ୍ ଏବଂ ଏହି ମଡେଲ ବୁଥରେ ଯେଉଁ ବେଲୁନ ଲଗା ହେଇଛି ଏବଂ ଭୋଟର ସିମ୍ବଲ ଦିଆହେଇଛି। ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମଧ୍ୟ ପୋଷ୍ଟର ରହିଛି ଏବଂ ଦହି ପାଣିର ବ୍ୟବସ୍ଥା ହେଇଛି। ଏଠି ମଧ୍ୟ ଆପଣ ଦେଖୁଛନ୍ତି ଏବଂ ରହିଛି ଭୋଟର ଲିଷ୍ଟ ରହିଛି। ଆପଣ ମଡେଲ ବୁଥରେ ଭୋଟ ଦେବାକୁ ଆସୁଛନ୍ତି, ରହିଛି କ'ଣ କ'ଣ ବ୍ୟବସ୍ଥା ସବୁ ରହିଛି?
ମଡେଲ ବୁଥର ସୁବିଧାଟା ହେଉଛି ଆପଣଙ୍କର ଫାଷ୍ଟ ଏଡ୍ ଦିଆଯାଇଛି ଏବଂ ଲୋକମାନଙ୍କର ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବ୍ୟାରିକେଡ଼ ବ୍ୟବସ୍ଥାର ସୁବିଧା।
କେନ୍ଦ୍ରାପଡ଼ା ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚାରେ ଅଛି, କେମିତି ଚାଲିଛି ମାହୋଲ, କେମିତି ରହିଛି?
ପ୍ରଥମତଃ ଗଣତନ୍ତ୍ର ମହାପର୍ବରେ କନକ ଟିଭି, ଏ ଯେଉଁ କଳିଙ୍ଗ ଟିଭିର ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛୁ। ମୁଁ କେନ୍ଦ୍ରାପଡ଼ାର ଜନସାଧାରଣଙ୍କ ତରଫରୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ଭାରତବର୍ଷରେ ଗୋଟିଏ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା, ଯାହା ଆଜି ପର୍ଯ୍ୟନ୍ତ ଇତିହାସରେ କେବେ କଂଗ୍ରେସ ଦଳକୁ ଶାସନ କ୍ଷମତା ଦେଇନି, କିନ୍ତୁ ଆଜି କେନ୍ଦ୍ରାପଡ଼ାର ପରିସ୍ଥିତି ଉପଲବ୍ଧି କଲେ ଯାହା ଅନୁମେୟ ଯେ କେନ୍ଦ୍ରାପଡ଼ା ଆଜି ରାଜନୀତିକ ଚର୍ଚ୍ଚାରେ ରହିଛି, ଏଇଥିପାଇଁ ଯେ ହେଭିୱେଟ୍ ମାନଙ୍କ ମଧ୍ୟରେ ଯେଉଁ ପ୍ରଚାର ଚାଲିଛି, ଆଜି ମୁଖ୍ୟମନ୍ତ୍ରୀଙ୍କର 2 ଦିନ
ହେଭିୱେଟଙ୍କ ପ୍ରଚାର ନୁହଁ, ବର୍ତ୍ତମାନ ସବୁ ଚର୍ଚ୍ଚାକୁ ରଖିବା ପାଇଁ ବର୍ତ୍ତମାନ ଆମେ ଯଦି କହିବା ଆମର ଓଡ଼ିଶାର ମିଡ଼ିଆ ହୁଅନ୍ତୁ କି ଜାତୀୟ ମିଡ଼ିଆ ହୁଅନ୍ତୁ, ସମସ୍ତେ ପ୍ରାୟ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଏବଂ ଚର୍ଚ୍ଚା ଚାଲିଛି। ଆମେ କିଛି ଦେଖାଇବାକୁ ଚାହିଁବା ଯେ ଏଇ ମଡେଲ ବୁଥରେ ଆସୁ ଚିକିତ୍ସା ପାଇଁ ଏକ ପଏଣ୍ଟ କରାହେଇଛି। ବର୍ତ୍ତମାନ ଆସି ସେମାନେ ପହଞ୍ଚୁଛନ୍ତି ଏବଂ ଏହାପରେ ଏବଂ ଯଦି ଦେଖିବା ଡାହାଣ ପଟକୁ ବିଶ୍ରାମଗାରର ବ୍ୟବସ୍ଥା କରାଯାଇଛି ଏବଂ ଏଠି ଚେୟାର ପଡ଼ିଛି। ଯଦି ଅଧିକ ସଂଖ୍ୟାରେ ଲୋକ ଆସିବେ, ସେମାନେ ଖରାରେ ଆସିଲେ ପହଞ୍ଚିବେ ଏବଂ ବାହାରେ ମଧ୍ୟ ଦହି ପାଣିର ବ୍ୟବସ୍ଥା ରହିଛି। ଆମେ ଯଦି ବୁଥ୍ କଥା କହିବା, ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି, ସମସ୍ତ ଭୋଟିଂ ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ସୁରକ୍ଷା କର୍ମୀମାନେ ରହିଛନ୍ତି ଏବଂ ମୋଟାମୋଟି ଭାବରେ ଏବେ ଯେଉଁ ଭୋଟିଂ ଆରମ୍ଭ ହୋଇଯାଇଛି, କିଛି ସମୟ ପୂର୍ବରୁ ଠିକ୍ 7ଟାରେ ଭୋଟିଂ ଆରମ୍ଭ ହୋଇଥିଲା ଏବଂ ଭୋଟ ଠିକ୍ ଢଙ୍ଗରେ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏଠାରେ ଚାଲିଛି। ଆମେ ପଚାରି ବୁଝିବା ପ୍ରିଜାଇଡ଼ିଂ ଅଫିସରଙ୍କୁ। ସାର୍, ଏଇଟା ଆପଣଙ୍କର ମଡେଲ ଅଛି, ମଡେଲ ବୁଥରେ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆକୃଷ୍ଟ କରିବା ପାଇଁ ଭୋଟରମାନଙ୍କୁ, ଆଉ କେମିତି ଭୋଟ ପରିଚାଳନା?
ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଥମେ ଆମର ବାହାରେ କର୍ପୋରେସନ ମ୍ୟୁନିସିପାଲିଟି ତରଫରୁ ଯେଉଁଟା କରାଯାଇଛି, ଛାଇ କରାଯାଇଛି ଏବଂ ଯେଉଁ ମାନେ ଡେକୋରେସନ୍ କରାଯାଇଛି, ବେଲୁନ ବନ୍ଧା ହେଇଛି ଲୋକମାନଙ୍କୁ ଆକର୍ଷଣ କରିବା ପାଇଁ, ସିଏ ହେଲା ପ୍ରଥମ ଆକର୍ଷଣ। ଆଉ ଦ୍ୱିତୀୟ ଆକର୍ଷଣ ହେଉଛି ଭୋଟର ଭାଇମାନଙ୍କ ଭିତରେ, ଭଉଣୀମାନଙ୍କ ଭିତରେ ଯେଉଁ ଇଣ୍ଟରେଷ୍ଟ ଆସୁଛି ଯେ ଭିଭିପାଟ୍ରେ ଯେଉଁ ଲାଇଟ୍ ଦେଖାଯାଉଛି, ତାଙ୍କର ଫଟୋ ଆସୁଛି, ସିମ୍ବଲ ଆସୁଛି ଏବଂ ନମ୍ବରଟା ଆସୁଛି, ସିରିଏଲ୍ ନମ୍ବର ଆସୁଛି, ତାହେଲେ ତାକୁ ଦେଖି ସେମାନେ ଆହୁରି ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଭୋଟ ଦେବା ପାଇଁ। ଏବଂ ଆମେ ଯାହା ଆମକୁ ଟିକେ କଷ୍ଟ ହେଉଛି ମାନେ ଯେଉଁମାନେ ବୁଥ ସଜେଇବା ପାଇଁ ବା ଭିଭିପାଟ୍ ମକପୋଲ୍ କରିବା ପାଇଁ, କିନ୍ତୁ
ପୂର୍ବରୁ ନିର୍ବାଚନ ପରିଚାଳନା, ବର୍ତ୍ତମାନର ପରିଚାଳନା କେତେ ଡିଫରେନ୍ସ ଅଛି, କେତେ ଭଲ ଅଛି?
ପୂର୍ବ ନିର୍ବାଚନ ପରିଚାଳନା ଟିକେ ଆଠ ଟିକେ ଅଲଗା ଥିଲା, ସମୟ ଟିକେ ହାଲକା ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଭିଭିପାଟ୍ ମେସିନ୍ ଲାଗିଗଲା, ଏଟାକୁ ପରିଚାଳନା କରିବା ପାଇଁ ଟିକେ କଷ୍ଟ ହେଉଛି। ତଥାପି କିନ୍ତୁ ଭୋଟର ଭାଇମାନଙ୍କୁ ଭୋଟ ଦେବା ପାଇଁ ଠିକ୍ ହେଉଛି, ଭଲ ହେଉଛି, ଆଉ ସେମାନେ ଆଗ୍ରହ ସହିତ ଭୋଟ ଦେଉଛନ୍ତି।
ଭାବରେ ଜଣେ ଭୋଟର ଭୋଟ ଦେଇସାରିଲେଣି, ଆମେ ଦେଖିବା ଆପଣ ଭୋଟ ଦେଇଛନ୍ତି, ଟିକେ ଦେଖେଇବେ କି ଆମର ଦର୍ଶକମାନଙ୍କୁ ଯେ ଭୋଟ ଦେଇଛନ୍ତି, ଯେଉଁ ସିମ୍ବଲ ରହିଛି ଆପଣ ଦେଖିପାରୁଛନ୍ତି, କେତେ ଖୁସି ଅଛନ୍ତି ଆପଣମାନେ, କେମିତି ଭୋଟ ଚାଲିଛି?
ଖୁବ୍ ଶାନ୍ତିରେ ଦିଆହେଉଛି ଆଜ୍ଞା।
ଆପଣ ଭୋଟ ଦେଇକି ଆସିଲେ, କ'ଣ କହିବେ?
ଆଜ୍ଞା, ଭୋଟ ଦେଇକି ଆସିଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଭୋଟ ଦେଇ ଆସିଛନ୍ତି, ବହୁତ ଶାନ୍ତିର ସହିତ ଭୋଟ ଦେଇଛନ୍ତି। ଆମେ ବର୍ତ୍ତମାନ ଆଉ ଟିକେ ଦେଖେଇବା ଯେ ଯେଉଁ ରହିଛି ବ୍ୟବସ୍ଥା ରହିଛି, ବାହାରେ ରହିଛି ବ୍ୟବସ୍ଥା ରହିଛି ଏବଂ ଯେଉଁମାନେ ଆସୁଛନ୍ତି ଏଠାକୁ ଆସୁଛନ୍ତି ଏବଂ ବିଭିନ୍ନ ନେତା କୁହନ୍ତୁ, ଭୋଟର କୁହନ୍ତୁ, ସମସ୍ତେ ଖୁସି ହେଉଛନ୍ତି। କେମିତି ଆପଣଙ୍କର ଏ ମଡେଲ ବୁଥରେ କାର୍ଯ୍ୟକ୍ରମ ଚାଲିଛି?
ନିଶ୍ଚିତ ଭାବରେ ଜନସାଧାରଣ ସମସ୍ତେ ଉତ୍ସାହ ଅଛନ୍ତି ଏଇ ଭୋଟ ମତଦାନ କରିବା ପାଇଁ। ଆଜି ମତଦାତା ମାନେ ଆସିଛନ୍ତି, ତାଙ୍କର ନିଜ ନିଜ ମତ ସାବ୍ୟସ୍ତ କରିବେ, ଉଚିତ ପ୍ରାର୍ଥୀ ବାଛିବେ। ନିଶ୍ଚିତ ଭାବରେ ଉତ୍ସାହ ସହିତ ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଉତ୍ସାହର ସହିତ ଚାଲିଛି। ଆମେ କିଛି ଦେଖେଇବା ଯେଉଁ ବ୍ୟବସ୍ଥା କରାଯାଇଛି, ଆପଣ ବିଶ୍ରାମଗାର କୁହନ୍ତୁ, ବିଏଲ୍ଓ ମତଦାତା ସହାୟତା କେନ୍ଦ୍ର କୁହନ୍ତୁ, ଏ ଯେଉଁ ବୋର୍ଡ଼ ମରା ହେଇଛି ଆପଣ ଦେଖନ୍ତୁ, ଏଠି ମାଇ ଭୋଟ ମାଇ ରାଇଟ୍ ଲେଖା ହେଇଛି, ମାଇ ଭୋଟ ମାଇ ରାଇଟ୍। ଏସବୁ କେବଳ ମଡେଲ ବୁଥରେ ସମ୍ଭବ ହେଇପାରୁଛି ଏବଂ ମଡେଲ ବୁଥରେ ଏହି ବ୍ୟବସ୍ଥା ରଖାହେଇଛି। ଆମେ ଯଦି କହିବା ଯେ ଯେମିତି ଜନ୍ମଦିନ କିମ୍ବା କୌଣସି କାର୍ଯ୍ୟକ୍ରମ ହେଲେ ଯେମିତି ବେଲୁନର ବ୍ୟବସ୍ଥା କରାଯାଏ, ବରଂ ବେଲୁନ ଗେଟ୍ର ବ୍ୟବସ୍ଥା କରାହେଇଛି। ଆଉ ଟିକେ ତାର ଡାହାଣ ପଟକୁ ରହିଛି, ବେଲୁନ ଗେଟ୍ର ଠିକ୍ ଡାହାଣ ପଟକୁ ରହିଛି ଦହି ପାଣିର ବ୍ୟବସ୍ଥା। ଆପଣମାନେ ଖରାରେ ଆସୁଛନ୍ତି, ଆପଣଙ୍କ ପାଇଁ ଦହି ପାଣି ଏବଂ ବିଭିନ୍ନ ବ୍ୟବସ୍ଥା କରାଯାଇଛି। କ'ଣ କହିବେ, ଏ ବ୍ୟବସ୍ଥା ସବୁ ଜାଗାରେ ହେବା ଦରକାର କି?
ନିଶ୍ଚିନ୍ତ ଆବଶ୍ୟକତା ରହିଛି ହେବାର। ଯେଉଁ ହିସାବରେ ଖରା ପଡ଼ୁଛି, ବୟସ୍କ ଲୋକମାନେ ଆସୁଛନ୍ତି, ଏଠି ଦହି ପାଣିର ବ୍ୟବସ୍ଥା କରିବା ବହୁତ ବହୁତ ଧନ୍ୟବାଦ ଦେବ ମୁଁ ପ୍ରଶାସନ ଅଧିକାରୀମାନଙ୍କୁ, ଯାହା ସୁବ୍ୟବସ୍ଥା କରିଛନ୍ତି ଭୋଟରଙ୍କ ପାଇଁ। ଆରାମସେ ଆସିକି ଭୋଟ ଦେଇକି ଯିବା ପାଇଁ ସବୁ ପ୍ରକାର ଏଠି ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସବୁ ପ୍ରକାର ବ୍ୟବସ୍ଥା ରହିଛି, ଏଇଭଳି ବ୍ୟବସ୍ଥା ଅନ୍ୟ ଜାଗାରେ ହେବାର ଆବଶ୍ୟକତା ରହିଛି।
ନିହାତି ଭାବେ ପ୍ରଭା, ଯେଭଳି କହୁଛନ୍ତି ଆପଣ, ମଡେଲ ବୁଥ୍ ଯେହେତୁ ଅନେକ ପ୍ରକାର ବ୍ୟବସ୍ଥା କରାଯାଇଛି ଯାହାକି ଭୋଟରମାନଙ୍କୁ ବେଶ ଉତ୍ସାହିତ କରୁଛି। ଫେରିବି ଆପଣଙ୍କ ନିକଟକୁ ପୁଣି ଥରେ ପ୍ରଭାତ, ଆପଣ ଆମ ସହିତ ରହିବେ। ବର୍ତ୍ତମାନ ସିଧାସଳଖ ଯିବା ଭଦ୍ରକ, ସେଠାରେ ଅଛନ୍ତି ଆମର ରିପୋର୍ଟର ଚିତ୍ତରଞ୍ଜନଙ୍କ ସହିତ ଆଲୋଚନା କରିବା। ଚିତ୍ତରଞ୍ଜନ, ଆପଣ ବର୍ତ୍ତମାନ କେଉଁ ବୁଥରେ ଅଛନ୍ତି? ସକାଳୁ ସକାଳୁ କେତେ ଭୋଟର ଲାଇନ୍ ଲଗାଇଛନ୍ତି ଏବଂ କେତେ ଉତ୍ସାହିତ ଅଛନ୍ତି ସେମାନେ ଭୋଟ ଦେବାକୁ ଆସିଛନ୍ତି?
ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି ସକାଳ 7ଟାରୁ। ଆପଣ ଜାଣିଥିବେ ଭଦ୍ରକ ଯେଉଁ ଜିଲ୍ଲା ରହିଛି, ଭଦ୍ରକ ଜିଲ୍ଲାର 5ଟି ବିଧାନସଭା କ୍ଷେତ୍ର ଏବଂ ଯଦି ଲୋକସଭା କ୍ଷେତ୍ରକୁ ଦେଖିବା, ଲୋକସଭା ଅଧୀନରେ 7ଟି ବିଧାନସଭା କ୍ଷେତ୍ର ଆସୁଛି। ଏ ସମସ୍ତ ସ୍ଥାନରେ ଆଜି ମତଦାନ ହେଉଛି। ମତଦାନ ଆରମ୍ଭ ହୋଇଯାଇଛି ସକାଳୁ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବୁ 172 ନମ୍ବର ବୁଥ୍ ଏବଂ ଏ ବୁଥ୍ ହେଉଛି ପିଙ୍କ ବୁଥ୍। ଏ ପିଙ୍କ ବୁଥ୍ରେ ସ୍ୱତନ୍ତ୍ରତା ହେଉଛି ଏଠାରେ କେବଳ ମହିଳା ଷ୍ଟାଫ୍ ହିଁ ରହିବେ, ସେମାନେ ମଧ୍ୟ ରହିଛନ୍ତି। ଆମ ସହିତ ଯେ ସୁପରଭାଇଜର ରହିଛନ୍ତି, ଏ ଆଲୋଚନା କରିବା। ଆପଣଙ୍କ ଅଧୀନରେ ତ 12ଟି ବୁଥ୍ ଆସୁଛି, କିଭଳି ଭାବେ ପରିଚାଳନା କରୁଛନ୍ତି?
ମୋ ଅଧୀନରେ 12ଟି ବୁଥ୍ ଅଛି। ଆମର ଜିଲ୍ଲା ସ୍କୁଲରେ 2ଟି, 72, 73 ଏବଂ ଯେଉଁ ଆମର ଗାର୍ଲସ ହାଇ ସ୍କୁଲ ଅଛି 174, 175, ଭଦ୍ରକ କଲେଜ 176, 177, 178, 179, ଆଉ ବାଗୁରାଇ ହାଇସ୍କୁଲରେ 180, 181, 182, 183।
ସବୁ ବୁଥର କିଭଳି ଭାବେ ବର୍ତ୍ତମାନ ରିପୋର୍ଟ ଆସୁଛି? ସବୁଠି ଆରମ୍ଭ ହେଲାଣି ନା ମକ୍ ପୋଲ୍ରେ କେଉଁଠି ବିଳମ୍ବ ହେଇଛି, କେଉଁଠି ମେସିନ୍ ଖରାପ ଅଛି?
ନା, ମେସିନ୍ ଓକେ ଅଛି। ମୁଁ ଯାଇଥିଲି, ସବୁ ଯାଞ୍ଚ କରିକି ଆସିଛି, ଆଉ ଆମର ସେକ୍ଟର ଅଫିସର ବି ଯାଇଥିଲେ। ତା ସହିତ ଆମର ସବୁ ଠିକ୍ଠାକ୍ ଚାଲିଛି। ଠିକ୍ ସମୟରେ ଆମର ଆରମ୍ଭ ହେଇଯାଇଛି, ମକପୋଲ ସରିଗଲାଣି।
କ'ଣ କ'ଣ ସ୍ୱତନ୍ତ୍ରତା ରହିଛି, ଆରେଞ୍ଜମେଣ୍ଟ କ'ଣ କେମିତି କରାଯାଇଛି?
ଆରେଞ୍ଜମେଣ୍ଟ ତ କାଲିଠାରୁ ଆମର ଜିଲ୍ଲାପାଳ ମହୋଦୟ ଯାଇଥିଲେ, ଏଡିଏମ୍ ସାର୍ ବି ଯାଇଥିଲେ। ପିଙ୍କ ବୁଥ୍ ପାଇଁ ସ୍ୱତନ୍ତ୍ର ତ ତାଙ୍କର କାର୍ପେଟ୍ ତଥା ଗୋଲାପ ବ୍ୟବସ୍ଥା କରାହେଇଛି, ଚକୋଲେଟ୍ ବି ଆସିଛି, ଭଲେଣ୍ଟିୟର ବି ହ୍ୱିଲ୍ ଚେୟାର ପାଇଁ ଛୁଆମାନେ ଅଛନ୍ତି, ଆଉ ସ୍କାଉଟ୍ ଗାଇଡ଼, NCC ଯାହା ସେମାନଙ୍କୁ ସବୁ ଆପଏଣ୍ଟ କରାହେଇଛି ପିଲାମାନଙ୍କୁ ସବୁ ସ୍କୁଲରୁ। ଭଦ୍ରକ କଲେଜରେ ବି ସେମାନେ ବି ପ୍ରିନ୍ସିପାଲ ବି ଦେଇଛନ୍ତି ପିଙ୍କ ବୁଥ୍ ପାଇଁ। ଆଉ ଯାହା ହଉ ଶୃଙ୍ଖଳାର ସହିତ ଏ ତ ଗଣତନ୍ତ୍ରର ମହାପର୍ବ, ଯାହା ହଉ ଭଗବାନଙ୍କ ଆଶୀର୍ବାଦ ସବୁ ଠିକ୍ଠାକ୍ ଚାଲିଛି।
ଯଦି ଦେଖିବା ଏଇ ଯେଉଁ ଆୟୋଜନ ଆମେ ଦେଖୁଛୁ, ମହିଳା ଏଠି ପ୍ରତିନିଧି ରହିଛନ୍ତି ଏବଂ ମହିଳାମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ରତା ରହିଛି?
ଏଇଠି ଆମର 172 ନମ୍ବର ବୁଥ୍, ଯେଉଁଟାକି ଆମ ଜିଲ୍ଲାରେ ସାତ ନାଇଁ ଭଦ୍ରକ ନିର୍ବାଚନ ମଣ୍ଡଳୀରେ 7ଟା ପିଙ୍କ ବୁଥ୍ କରାଯାଇଛି, ଯେଉଁଠିକି ସମସ୍ତେ ମହିଳା ପୋଲିଂ ଅଫିସର ମାନେ ଅଛନ୍ତି।
ଆଉ ସେମାନେ ବି ଠିକ୍ ସମୟରେ ଏଠି ସବୁ ଆରମ୍ଭ କରିଛନ୍ତି ଆଉ ଠିକ୍ଠାକ୍ ଏଠି ସବୁ ଚାଲିଛି।
ମକପୋଲରେ କିଛି ବିଳମ୍ବ ହୋଇନି?
ନା, ମକପୋଲରେ କିଛି ବିଳମ୍ବ ହେଇନି, ଏଠି ସବୁ ଠିକ୍ଠାକ୍ ଚାଲିଛି।
ଦେଖିବା, ଯେହେତୁ ଖରା ଉତ୍ତାପ ରହୁଛି, ଗ୍ରୀଷ୍ମ ପ୍ରବାହ, ତ ପାଣି ବ୍ୟବସ୍ଥା ପାଇଁ କେମିତି କ'ଣ କରାଯାଉଛି?
ପାଣି ସବୁ ବ୍ୟବସ୍ଥା କରାଯାଇଛି, ଗ୍ଲାସ୍ ଅଛି, ପାଣି ଅଛି, ଭିନ୍ନକ୍ଷମମାନଙ୍କ ପାଇଁ ହ୍ୱିଲ୍ ଚେୟାର ମଧ୍ୟ ରଖାଯାଇଛି। ଆଉ ଏଠି ଲେଡ଼ିଜ୍ ଆଉ ଜେଣ୍ଟସମାନଙ୍କ ପାଇଁ ଅଲଗା ଅଲଗା ଲାଇନ୍ ମଧ୍ୟ କରାଯାଇଛି। ଆଉ ସମସ୍ତ ପ୍ରକାର ଚେଷ୍ଟା କରାଯାଉଛି ସବୁ ପ୍ରକାର ସୁବିଧା ସୁଯୋଗ ଦେଇକି ଶାନ୍ତି ଶୃଙ୍ଖଳାରେ ଏଟାକୁ ସମାପନ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏଠି ହ୍ୱିଲ୍ ଚେୟାର ପ୍ରସ୍ତୁତ ରହିଛି। ଯେଉଁମାନେ ଭିନ୍ନକ୍ଷମ ଆସିବେ ମତଦାନ ଦେବାକୁ ଏବଂ ବୟସ୍କମାନେ ଆସିବେ, ସେମାନଙ୍କ ପାଇଁ ଦୁଇଟି ହ୍ୱିଲ୍ ଚେୟାର ରହିଛି ଏବଂ ସ୍କାଉଟ୍ ଏବଂ ଏନ୍ସିସି ପିଲା ସେମାନେ ରହିଛନ୍ତି। ସେମାନଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ମତଦାନ କେନ୍ଦ୍ରକୁ ନେବେ ଏବଂ ମତଦାନରେ ସାମିଲ କରିବେ, ଇଏ ଗଣତନ୍ତ୍ର ମହାପର୍ବ ପାଇଁ ରାଜ୍ୟ ଏବଂ ଜିଲ୍ଲା ଏବଂ ଦେଶର ଯେଉଁମାନ ନିର୍ବାଚନ ଅଧିକାରୀ ରହିଛନ୍ତି, ସେମାନେ କିଭଳି ଭାବେ ସୁରୁଖୁରୁରେ କରିବେ ସେଥିପାଇଁ ପ୍ରସ୍ତୁତି। ଆମେ ସିଧାସଳଖ ଯିବା ଯେ କିଭଳି ଭାବେ ଏଠାରେ ମତଦାନ ହେଉଛି। ସିଧାସଳଖ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖେଇବୁ ଯେ ମତଦାନ ଆରମ୍ଭ ହୋଇଯାଇଛି ଏଠାରେ ଏବଂ ମତଦାନରେ ସାମିଲ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଉଭୟ ପାର୍ଶ୍ୱରେ ଦୁଇଟି ଧାଡ଼ି କରାଯାଇଛି। ଏ ଦୁଇଟି ଧାଡ଼ିରେ ପୁରୁଷ ଏବଂ ମହିଳା ଯେଉଁଭଳି ଭାବେ ଅଲଗା ଅଲଗା ଭାବେ ଯିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ କେଉଁଭଳି ଭାବେ ମତ ଦେବେ ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଗୋଟେ ପଟେ ଏଣ୍ଟ୍ରି ଏବଂ ଆଉ ଗୋଟେ ପଟେ ଏକ୍ଜିଟ୍ର ବ୍ୟବସ୍ଥା କରାଯାଇଛି। ସକାଳୁ ଲମ୍ବା ଲାଇନ୍, ବୟସ୍କ ଠାରୁ ଆରମ୍ଭ କରି ଯୁବକ, ନୂଆ ଭୋଟର ସମସ୍ତେ ଆଜି ଆସି ଏ ଲାଇନ୍ରେ ସାମିଲ ହେଉଛନ୍ତି ଏବଂ ମତଦାନ କେନ୍ଦ୍ରରେ ସକାଳୁ ଆସି ପହଞ୍ଚନ୍ତି ଏବଂ ମତଦାନ ଦେବା ପାଇଁ ଆସି ପହଞ୍ଚନ୍ତି। ଏ ଦୃଶ୍ୟ ହେଉଛି 172 ନମ୍ବର ଯେଉଁ ବୁଥ୍ ରହିଛି, ଏ ବୁଥ୍ରେ ପ୍ରସ୍ତୁତି ରହିଛି ଏବଂ ସକାଳୁ ଆରମ୍ଭ ହୋଇଯାଇଛି ଏ ପ୍ରକ୍ରିୟା, ମତଦାନ ପ୍ରକ୍ରିୟା। ଏ ମତଦାନ ପ୍ରକ୍ରିୟାରେ ଯୁବକ, ମହିଳା ସମସ୍ତେ ସାମିଲ ହୋଇଛନ୍ତି ଏବଂ ମତଦାନ ଆରମ୍ଭ ହୋଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଏଲିନା, ଭଦ୍ରକ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି, ଭଦ୍ରକ ନିର୍ବାଚନ ମଣ୍ଡଳୀରେ 255ଟି ବୁଥ୍ ରହିଛି ଟୋଟାଲ। ଏଇ 255 ବୁଥରେ 1,30,832 ଜଣ ପୁରୁଷ ଭୋଟର ରହିଛନ୍ତି ଏବଂ ମହିଳା ଭୋଟର ରହିଛନ୍ତି 1,22,804 ଜଣ ଏବଂ ଟ୍ରାନ୍ସଜେଣ୍ଡର ରହିଛନ୍ତି 34 ଜଣ। ସମ୍ପୂର୍ଣ୍ଣ ଭାବେ ଯଦି ଦେଖିବା, 2,53,670 ମୋଟ ଭୋଟର ରହିଛନ୍ତି। ଇଏ ହେଉଛି ଫିଗର ଆଜିର ଏ ମତଦାନ କେନ୍ଦ୍ରରେ। ଯେଉଁ ଭଦ୍ରକ ବିଧାନସଭା କ୍ଷେତ୍ରରେ ଆମେ ରହିଛୁ, ଏ ବିଧାନସଭା କ୍ଷେତ୍ରରେ ମତଦାନ ଆରମ୍ଭ ହୋଇଛି। ଏଥିରେ ଟୋଟାଲ ଭୋଟର ରହିଛନ୍ତି 2,53,670 ଏବଂ ଭଦ୍ରକ ଜିଲ୍ଲାର ସମ୍ପୂର୍ଣ୍ଣ ଭାବେ ବୁଥ୍ କରାଯାଇଛି 1292ଟି ବୁଥ୍ ହେଇଛି ଏବଂ ଏହି ବୁଥ୍ର ପରିଚାଳନା ପାଇଁ CCTV ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଛି। ପିଙ୍କ ବୁଥ୍, ଆଦର୍ଶ ବୁଥ୍, ଯେଉଁ ଆଇଡଲ୍ ବୁଥ୍ କୁହାଯାଉଛି, ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତା ସହିତ ପୋଲିସ ପାର୍ଟି ଏବଂ CCTV, micro observer, still camera ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଲିନା।
ଚିତ୍ତରଞ୍ଜନ, ନିହାତି ଭାବେ ଯେଭଳି ଆପଣ କହୁଛନ୍ତି ବର୍ତ୍ତମାନ ସୁବ୍ୟବସ୍ଥିତ ଢଙ୍ଗରେ ଭୋଟିଂ ଚାଲିଛି ଏବଂ କେଉଁଭଳି ଭାବେ ଭୋଟରମାନେ ଲମ୍ବା ଲାଇନ୍ ଲଗାଇଛନ୍ତି ଏବଂ ଲାଇନ୍ରେ ଆସି ଭୋଟ ଦେଇକି ଯାଉଛନ୍ତି, ସେଇ ଚିତ୍ର ଆମେମାନେ ଦେଖିପାରୁଛୁ। ଆପଣ ରହିବେ ଆମ ସହିତ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଚିତ୍ତରଞ୍ଜନ ଆପଣଙ୍କ ନିକଟକୁ। ଆମେ କେନ୍ଦ୍ରାପଡ଼ାର ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲୁ ଏବଂ ଇଏ ହେଉଛି ଭଦ୍ରକର ଚିତ୍ର। ପୁଣି ଥରେ କେନ୍ଦ୍ରାପଡ଼ା ଯିବା, ସେଠାରେ ମଡେଲ ବୁଥରେ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, କେଉଁଭଳି ଭାବେ ସେଠାରେ ଭୋଟିଂ ଚାଲିଛି ତାର ଚିତ୍ର ତ ଆପଣ ଦେଖାଉଥିଲେ, କିନ୍ତୁ ଯଦି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ କଥା କହିବା ତାହେଲେ ଏଥର କେନ୍ଦ୍ରାପଡ଼ାରେ ସମୁଦାୟ ବୁଥ ସଂଖ୍ୟା କେତେ, କେତୋଟି ଆଦର୍ଶ ବୁଥ ହୋଇଛି, କେତୋଟି ପିଙ୍କ ବୁଥ ହୋଇଛି, କେତୋଟି ସମ୍ବେଦନଶୀଳ ବୁଥ ଅଛି, ଭୋଟର ସଂଖ୍ୟା ସମୁଦାୟ କେତେ, ଏନେଇ କିଛି ସୂଚନା ରହିଛି କି?
ନିଶ୍ଚିତ ଭାବରେ ଆମେ କହିବା ଯେ 1438 ବୁଥରେ ବର୍ତ୍ତମାନ ଭୋଟିଂ କରାହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଭୋଟର 16 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ରହିଛି ସଂସଦୀୟ କ୍ଷେତ୍ରରେ। ଆମେ ଅଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ 10 ଜଣ ପ୍ରାର୍ଥୀ ପ୍ରତିଯୋଗିତା କରୁଛନ୍ତି ବିଧାନସଭା ପାଇଁ ଏବଂ 7 ଜଣ ସାଂସଦ ପ୍ରାର୍ଥୀଙ୍କର ପ୍ରତିଯୋଗିତା ଚାଲିଛି ଏବଂ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯାଉଛି। ଆମେ ଯଦି ସୁରକ୍ଷା ପାର୍ଟକୁ ଯିବା ତାହେଲେ ସୁରକ୍ଷା ପାର୍ଟରେ 36 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛନ୍ତି ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀମାନେ ମୁତୟନ କରାଯାଇଛନ୍ତି। ଏହା ବ୍ୟତୀତ 300ରୁ ଉର୍ଦ୍ଧ୍ୱ କନେଷ୍ଟବଳ, ହାବିଲଦାର ଏବଂ ହୋମଗାର୍ଡ ମୁତୟନ କରାଯାଇଛନ୍ତି ଏବଂ କେନ୍ଦ୍ରୀୟ ଫୋର୍ସ ମଧ୍ୟ ଏଠାକୁ ଆସିଛନ୍ତି। ଯେହେତୁ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା, ସବୁଠି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଫୋର୍ସ ରଖାଯାଇଛି। ଆଉ ଯେଉଁ 156ଟି ରହିଛି ସମ୍ବେଦନଶୀଳ ବୁଥ୍, ସେଇ 156 ମଧ୍ୟରୁ 50ରୁ ଉର୍ଦ୍ଧ୍ୱ ରହିଛି ଅତି ସମ୍ବେଦନଶୀଳ ବୁଥ୍। ସେସବୁ ସ୍ଥାନରେ ମଧ୍ୟ ପେଟ୍ରୋଲିଂ କଡ଼ା ରଖାଯାଇଛି ଏବଂ ସେଇ 156ଟି ଜାଗାରେ କ୍ୟାମେରାର ବ୍ୟବସ୍ଥା କରାଯାଇଛି ଏବଂ କେତେକ ସ୍ଥାନରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଏବଂ ଆମେ ମଡେଲ ସ୍କୁଲରେ ଅଛୁ ଯେଉଁଠି ମଡେଲ ବୁଥ୍ କରାଯାଇଛି ଏବଂ ଏଠି କିନ୍ତୁ କୌଣସି ଅସୁବିଧା ଦେଖିବାକୁ ମିଳିନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅସୁବିଧା ଖବର ନ ଆସିଥିଲେ ମଧ୍ୟ ଆମେ ପାଟକୁରାର ଗୋଟେ ବୁଥରେ ଏବଂ କେନ୍ଦ୍ରାପଡ଼ାର ଗୋଟେ ବୁଥରେ ମେସିନ୍ ଖରାପ ହେଇଥିବାର ଖବର ଆସିଛି ଏବଂ ସଙ୍ଗେ ସଙ୍ଗେ ସେକ୍ଟର ଅଫିସରମାନେ ଅନ୍ୟ ମେସିନ୍ ନେଇକରି ଗଲେଣି ଏବଂ କିଛି ସମୟ ଭିତରେ ସେଠାରେ ପହଞ୍ଚିଯିବେ। ଯେତିକି ସମୟ ଲେଟ୍ ହେଇଛି ତାକୁ ଆଡ଼ଜଷ୍ଟ କରିକି ପୁଣି ଭୋଟ କରାଯିବ। ତେଣୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ କେନ୍ଦ୍ରାପଡ଼ା ଶାନ୍ତ ଭାବରେ ଥିଲେ ମଧ୍ୟ କଡ଼ା ଟକ୍କର ଭିତରେ ରହିଛି। ଯଦି ଆଉ ଗୋଟେ କଥା କହିବା, ଯେଉଁ ହାଇ ଭୋଲ୍ଟେଜ୍ ଲଢ଼େଇ ଚାଲିଥିଲା, ପ୍ରଚାର ଚାଲିଥିଲା, ତାର ଶେଷ ହେଇଛି। ଆଜି ତାର ଅନ୍ତିମ ଦିନ, କାହିଁକିନା ସାଂସଦ ପ୍ରାର୍ଥୀଙ୍କର ଯେଉଁ ଜିତିବା ପାଇଁ ଯାହା ସମାନ ସେ ଲକ୍ଷ୍ୟ ରଖିଛନ୍ତି, ଆପଣ ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ସମସ୍ତେ ଲକ୍ଷ୍ୟ ରଖିଛନ୍ତି ଜିତିବା ପାଇଁ। କଡ଼ା ଟକ୍କର ଭିତରେ ଚାଲିଛି, ତ କାହାର ଭାଗ୍ୟ ନିର୍ଦ୍ଧାରଣ ହେବ ତା ତ ଭୋଟର କରିବେ। କିନ୍ତୁ ଆମେ ଯଦି ଯିବା ବିଧାନସଭା କ୍ଷେତ୍ରକୁ, ଏଠି ମଧ୍ୟ କଡ଼ା ଟକ୍କର ଚାଲିଛି। ଯେହେତୁ ପୂର୍ବତନ ମନ୍ତ୍ରୀ ଅଛନ୍ତି, କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ବର୍ତ୍ତମାନ ଅର୍ଥମନ୍ତ୍ରୀ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି, କଡ଼ା ଟକ୍କର ଭିତରେ ଚାଲିଛି। ଏବଂ ଯେଉଁ 9342 ଜଣ ଅଫିସର ନିୟୋଜିତ ହୋଇଛନ୍ତି ଏହି କାର୍ଯ୍ୟରେ, ସେଥିମଧ୍ୟରୁ 20% ରଖାଯାଇଛି, ରିଜର୍ଭ ରଖାଯାଇଛି, ଆଉ ଅନ୍ୟମାନେ ବର୍ତ୍ତମାନ ନିୟୋଜିତ ହୋଇ ତାଙ୍କର କାର୍ଯ୍ୟ ଚଳାଇଛନ୍ତି। ଏବଂ 35ଟି ମଡେଲ ବୁଥ୍ ପୁରା ଜିଲ୍ଲାରେ ରହିଛି ଏବଂ ଏହା ବ୍ୟତୀତ ମଧ୍ୟ ଯେଉଁ ମହିଳା ବୁଥ୍ ରହିଛି, ସେସବୁ ସ୍ଥାନକୁ ପରବର୍ତ୍ତୀ ସମୟରେ ଆମେ ଯିବା ଏବଂ ଦେଖେଇବା। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ କେନ୍ଦ୍ରାପଡ଼ା କେବଳ ଚର୍ଚ୍ଚାରେ ନାହିଁ, କେବଳ ଚର୍ଚ୍ଚା ଭିତରେ ସୀମିତ ନାହିଁ, କେନ୍ଦ୍ରାପଡ଼ାର କାର୍ଯ୍ୟକ୍ରମ ମଧ୍ୟ ସେଇ ଢଙ୍ଗରେ ଚାଲିଛି ଏବଂ ଯାହା ନିର୍ବାଚନ କମିଶନ ଗତକାଲି ମଧ୍ୟ କହୁଥିଲେ।
ନିହାତି ଭାବେ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ପ୍ରଭାତ, କେନ୍ଦ୍ରାପଡ଼ା ଯାହା ଉପରେ ସବୁ ଦଳର ନଜର ବର୍ତ୍ତମାନ ରହିଛି, ସେଠାରେ ସକାଳୁ ସକାଳୁ ମତଦାନ ଆରମ୍ଭ ହୋଇଯାଇଛି ଏବଂ ଭୋଟରମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ସୂଚନା ପାଇଁ। ପୁଣି ଥରେ ଫେରିବା, ଆମ ରିପୋର୍ଟର ଚିତ୍ତରଞ୍ଜନ କର ଭଦ୍ରକରୁ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି, ଆଦର୍ଶ ବୁଥରେ ଅଛନ୍ତି। ଚିତ୍ତରଞ୍ଜନ, ପୂର୍ବରୁ ଆପଣ ଆମକୁ ଚିତ୍ର ଦେଖାଉଥିଲେ, ସୁପରଭାଇଜର ମଧ୍ୟ ଯାହା ସୂଚନା ଦେଉଥିଲେ, ଏବେ ସୁଦ୍ଧା ସବୁ ସୁରୁଖୁରୁରେ ଚାଲିଛି, ସୁରୁଖୁରୁରେ ବ୍ୟବସ୍ଥିତ ଢଙ୍ଗରେ ଭୋଟିଂ ଚାଲିଛି। କିନ୍ତୁ ଏଇଥର ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ପ୍ରଶାସନ ତରଫରୁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସବୁଠୁ ବଡ଼ କଥା ପ୍ରଥମ ଥର ପାଇଁ ଇଭିଏମ୍ ଏବଂ ଭିଭିପ୍ୟାଟ୍ ଜରିଆରେ ଦେଉଛନ୍ତି ଭୋଟ ଭୋଟର୍ସ ମାନେ, ୟାକୁ ନେଇ କେତେ ଉତ୍ସାହିତ ଅଛନ୍ତି ଭୋଟର? ଯଦି ସମ୍ଭବ ହୁଏ କିଛି ଭୋଟର ମାନଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା।
ଦେଖନ୍ତୁ, ଆମେ ପୋଲିଂ ବୁଥରେ ଅଛୁ। ପୋଲିଂ ବୁଥରେ ସକାଳ 7ଟାରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ସିଧାସଳଖ ଦେଖୁଥିବେ, ଲମ୍ବା ଲାଇନରେ ଭୋଟରମାନେ ଅଛନ୍ତି, ଏ ଗଣତନ୍ତ୍ର ମହାପର୍ବରେ ସାମିଲ ହୋଇଛନ୍ତି। ନିଜର ଉପଯୁକ୍ତ ପ୍ରାର୍ଥୀଙ୍କୁ ବର୍ତ୍ତମାନ ସେମାନେ ଚୟନ କରିବେ, କାରଣ ଆପଣ ଜାଣିଥିବେ ଭଦ୍ରକ ନିର୍ବାଚନ ମଣ୍ଡଳ ଅନେକ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି ଏବଂ ସେମାନେ ପ୍ରଚାର ସମୟରେ ସେମାନଙ୍କ ନିକଟକୁ ଆସିଛନ୍ତି ଏବଂ ଭୋଟ ଭିକ୍ଷା କରିଛନ୍ତି। କିନ୍ତୁ ପ୍ରକୃତରେ ସେମାନେ କାହାକୁ ମତ ଦେବେ, ଆଜି ସେମାନେ ଭୋଟ ବାକ୍ସରେ ହିଁ, ଇଭିଏମ୍ ମେସିନ୍ରେ ହିଁ ସେ ତାଙ୍କର ନିଷ୍ପତ୍ତି ନେବେ। ତେଣୁକରି ସେ ଭୋଟରମାନେ ଏଠାରେ ପ୍ରସ୍ତୁତ ହୋଇ ରହିଛନ୍ତି ମତଦାନ କେନ୍ଦ୍ରରେ ଏବଂ ଆମେ ସିଧାସଳଖ ଆଲୋଚନା କରିବା ଯେ କି ଯେଉଁଭଳି ଭାବେ ଏଠାରେ ମତଦାନ କେନ୍ଦ୍ରରେ ଭୋଟରମାନେ ପ୍ରସ୍ତୁତ ରହିଛନ୍ତି, ଆଉ କିଛି ସମୟ ପରେ ସେମାନେ ମଧ୍ୟ ଜଣେ ପରେ ଜଣେ ମତ ଦେଉଛନ୍ତି ଏବଂ ଯେଉଁ ପ୍ରାର୍ଥୀ ରହିଛନ୍ତି ସେମାନଙ୍କୁ ସେମାନେ ଉପଯୁକ୍ତ ପ୍ରାର୍ଥୀ କାହାକୁ ଡିସାଇଡ଼୍ କରିବେ, ସେମାନଙ୍କ ସହିତ ଆମେ ଆଲୋଚନା କରିବା। ଯଦି ଦେଖିବା, ଆଜି ତ ଭୋଟ ରହିଛି, ଆପଣ ମତ ଦେବେ, କେଉଁଭଳି ପ୍ରାର୍ଥୀକୁ ଆପଣ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିବେ କି ନାହିଁ ସିଧାସଳଖ ଆଲୋଚନା କରିବା। ଯଦି ଦେଖିବା, ଗଣତନ୍ତ୍ର ମହାପର୍ବରେ ଆପଣ ସାମିଲ ହୋଇଛନ୍ତି, ଆପଣମାନେ ଡିସାଇଡ଼୍ କରିବେ କିଏ ହେବ ଆପଣଙ୍କର ପ୍ରତିନିଧି, କେମିତି କ'ଣ କ୍ରାଇଟେରିଆ ରଖିଛନ୍ତି, କେଉଁଭଳି ପ୍ରାର୍ଥୀକୁ ଆପଣ ବାଛିବେ?
ଏଟା ନିହାତି ଆମର କନଷ୍ଟିଟ୍ୟୁସନ୍ ବିକାଶ ଉପରେ ନିହାତି ଏଇଟା ଗୁରୁତ୍ୱ ରହିବ। ତାପରେ ନେକ୍ସଟ ପ୍ରାର୍ଥୀମାନଙ୍କର ବ୍ୟକ୍ତିତ୍ୱ, ୱେଦର ସେମାନେ ଆମ ପାଇଁ କାମ କରିବା ପାଇଁ ଯୋଗ୍ୟ କି ନାହିଁ, ସେଟା ମୂଳ କାରଣ ରହିବ ପ୍ରାର୍ଥୀ ନିର୍ବାଚନ କରିବାର।
ଯଦି ଦେଖିବା, ଯେହେତୁ ପୂର୍ବରୁ ପ୍ରଚାର ମଧ୍ୟ ସରିଯାଇଛି, ଆଜି ତ ଆପଣ ହିଁ ମତ ଦେବେ, ଆପଣ ପ୍ରାର୍ଥୀଙ୍କ ଭାଗ୍ୟ ଆଜି ନିର୍ଦ୍ଧାରଣ କରିବେ। ତ ଆପଣ ଜଣେ ଯୁବକ, ତ ଆପଣଙ୍କର ଯେଉଁ କ୍ରାଇଟେରିଆ କ'ଣ ରହୁଛି?
ସର୍ବପ୍ରଥମେ ବିକାଶ, ରୋଜଗାର ଆଉ ଏ ଏରିଆର ଉନ୍ନତି।
ଅନ୍ୟମାନଙ୍କ ସହିତ ଆଲୋଚନା କରିବା, କିଭଳି ପ୍ରାର୍ଥୀକୁ ଆପଣ ବାଛିବେ, କେଉଁଭଳି ପ୍ରାର୍ଥୀକୁ ଆପଣ ଆଲୋଚନା କରୁଥିଲେ, ସେମାନେ ପ୍ରତିକ୍ରିୟା କିଛି ବି ମଧ୍ୟ ଦେଉନାହାନ୍ତି। ସିଧାସଳଖ ଆମେ ଦେଖୁଥିଲେ ଯେ କେଉଁଭଳି ଭାବେ ବର୍ତ୍ତମାନ ପ୍ରାର୍ଥୀମାନେ, ଭୋଟରମାନେ ନିଜର ପ୍ରତିକ୍ରିୟା ଦେଉଥିଲେ, ବିକାଶ ଏବଂ ଉପଯୁକ୍ତ ପ୍ରାର୍ଥୀକୁ ସେମାନେ ଚୟନ କରିବେ ଏବଂ ତାଙ୍କ ଅଞ୍ଚଳର ଯେଉଁମାନେ ବିକାଶ କରିପାରିବେ ସେଭଳି ପ୍ରାର୍ଥୀଙ୍କୁ ସେମାନେ ଚୟନ କରିବେ ବୋଲି ପ୍ରତିକ୍ରିୟା ଦେଉଥିଲେ। ଏଲନା।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ଭଦ୍ରକର ଚିତ୍ର ଆପଣମାନେ ସିଧାସଳଖ ଦେଖୁଥିଲେ। ପିଙ୍କ ବୁଥରେ ଥିଲେ ଆମର ପ୍ରତିନିଧି ଚିତ୍ତରଞ୍ଜନ କର। ପିଙ୍କ ବୁଥ ଅର୍ଥାତ୍ ସବୁ କର୍ମଚାରୀ ଯେଉଁମାନେ ବୁଥରେ ଅଛନ୍ତି ସେମାନେ ସମସ୍ତେ ମହିଳା, କିନ୍ତୁ ଉଭୟ ପୁରୁଷ ଏବଂ ମହିଳା ଭୋଟର ସେଠାରେ ଭୋଟ ଦେଇପାରିବେ। ତେବେ ସକାଳୁ ସକାଳୁ ସୁରୁଖୁରୁରେ ଚାଲିଛି ଭୋଟିଂ। ସକାଳ 7ରୁ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି ଭୋଟର ଏବଂ ସୁରୁଖୁରୁରେ ଭୋଟ ଦେଉଛନ୍ତି। ତା ସହିତ ଆପଣ କେନ୍ଦ୍ରାପଡ଼ାର ଚିତ୍ର ମଧ୍ୟ ଦେଖୁଥିଲେ। କେନ୍ଦ୍ରାପଡ଼ାରେ ମଧ୍ୟ ସକାଳୁ ସକାଳୁ ସୁରୁଖୁରୁରେ ଭୋଟିଂ ଚାଲିଛି। ତେବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କିଛି ନୂଆ ଚେହେରା ପ୍ରଥମ ଥର ପାଇଁ ଭାଗ୍ୟ ପରୀକ୍ଷା କରୁଛନ୍ତି। ବାଲେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ପ୍ରତ୍ୟକ୍ଷ ନିର୍ବାଚନରେ ପାଦ ଥାପିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ। ଭଦ୍ରକର ସଂସଦୀୟ କ୍ଷେତ୍ରରେ ନୂଆ ଚେହେରାଙ୍କ ମଧ୍ୟରେ ମୁକାବିଲା ଚାଲିଛି। ବିଜେଡି ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ, କଂଗ୍ରେସର ମଧୁମିତା ସେଠୀ ଓ ବିଜେପିର ଅଭିମନ୍ୟୁ ସେଠୀ ଲଢୁଛନ୍ତି। ବାସୁଦେବପୁର ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ, ପାରାଦୀପରୁ ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟ ବି ପ୍ରଥମ ଥର ପାଇଁ ଭାଗ୍ୟ ପରୀକ୍ଷା କରୁଛନ୍ତି।